ପାର୍କିଂ ସ୍ଥଳରେ ବାଇକ୍ ରଖୁନଥିଲେ ସାବଧାନ, ଦୋକାନ ଆଗରୁ ଚୋରି ହୋଇଯାଉଛି ବାଇକ୍। ମାତ୍ର କେ ମିନିଟ୍ ଭିତରେ ଗାୟବ ହୋଇଯାଉଛି ମୋଟରସାଇକେଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳର। ଚୋର ଅତି ଚତୁରତାର ସହିତ ଲୋକଙ୍କ ଆଖି ଆଗରୁ ବାଇକ୍ ନେଇ ପଳାଉଛି। ପ୍ରଥମେ ଚୋର ଜଣଙ୍କ ଆସି ଦୋକାନ ଆଗରେ ଠିଆ ହୋଇଥିବା ଏକ ପଲସର ବାଇକ୍ରେ ବସୁଛି ଆଉ ବାଇକ୍ରେ ବସିବା ଭିତରେ ଚାରିଆଡ଼କୁ ନଜର ପକାଉଛି। ସୁଯୋଗ ଦେଖି ସଙ୍ଗେ ସଙ୍ଗେ ନିଜ ପାଖରେ ଥିବା ମାଷ୍ଟର କିରେ ଚାବି ଖୋଲି ବାଇକ୍ ନେଇ ପଳାଉଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ପାର୍କିଂ ସ୍ଥଳରେ ବାଇକ୍ ରଖୁନଥିଲେ ସାବଧାନ, ଦୋକାନ ଆଗରୁ ଚୋରି ହୋଇଯାଉଛି ବାଇକ୍। ମାତ୍ର କେ ମିନିଟ୍ ଭିତରେ ଗାୟବ ହୋଇଯାଉଛି ମୋଟରସାଇକେଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳର। ଚୋର ଅତି ଚତୁରତାର ସହିତ ଲୋକଙ୍କ ଆଖି ଆଗରୁ ବାଇକ୍ ନେଇ ପଳାଉଛି। ପ୍ରଥମେ ଚୋର ଜଣଙ୍କ ଆସି ଦୋକାନ ଆଗରେ ଠିଆ ହୋଇଥିବା ଏକ ପଲସର ବାଇକ୍ରେ ବସୁଛି ଆଉ ବାଇକ୍ରେ ବସିବା ଭିତରେ ଚାରିଆଡ଼କୁ ନଜର ପକାଉଛି। ସୁଯୋଗ ଦେଖି ସଙ୍ଗେ ସଙ୍ଗେ ନିଜ ପାଖରେ ଥିବା ମାଷ୍ଟର କିରେ ଚାବି ଖୋଲି ବାଇକ୍ ନେଇ ପଳାଉଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ପାର୍କିଂ ସ୍ଥଳରେ ବାଇକ୍ ରଖୁନଥିଲେ ସାବଧାନ, ଦୋକାନ ଆଗରୁ ଚୋରି ହୋଇଯାଉଛି ବାଇକ୍। ମାତ୍ର କେ ମିନିଟ୍ ଭିତରେ ଗାୟବ ହୋଇଯାଉଛି ମୋଟରସାଇକେଲ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳର। ଚୋର ଅତି ଚତୁରତାର ସହିତ ଲୋକଙ୍କ ଆଖି ଆଗରୁ ବାଇକ୍ ନେଇ ପଳାଉଛି। ପ୍ରଥମେ ଚୋର ଜଣଙ୍କ ଆସି ଦୋକାନ ଆଗରେ ଠିଆ ହୋଇଥିବା ଏକ ପଲସର ବାଇକ୍ରେ ବସୁଛି ଆଉ ବାଇକ୍ରେ ବସିବା ଭିତରେ ଚାରିଆଡ଼କୁ ନଜର ପକାଉଛି। ସୁଯୋଗ ଦେଖି ସଙ୍ଗେ ସଙ୍ଗେ ନିଜ ପାଖରେ ଥିବା ମାଷ୍ଟର କିରେ ଚାବି ଖୋଲି ବାଇକ୍ ନେଇ ପଳାଉଛି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏନେଇ ଅଭିଯୋଗ ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।